ହେ ଗାଇସ୍, ସ୍ୱାଗତ କରୁଛି ତମମାନଙ୍କ ଗୋଟେ ନୂଆ ବ୍ଲଗ୍ରେ। ଆଜିର ବ୍ଲଗ୍ ସକାଳୁ ସକାଳୁ ମୁଁ ଷ୍ଟାର୍ଟ କରିଦେଇଛି, କାରଣ ଏ ବ୍ଲଗ୍ଟା ବହୁତ ହି ସ୍ପେଶାଲ୍ ମୋ ପାଇଁ, ତମମାନଙ୍କ ପାଇଁ ବି। ଆଜି ହେଲା ନନସେନ୍ସ ଗାଇବାନର ବର୍ଥଡ଼େ, ଆଉ ତମମାନଙ୍କର ଏତେ ସାରା ୱିଶେସ୍ ମେନସନ୍ ଦେଖିକିନା ବହୁତ ଖୁସି ଲାଗୁଛି ରେ। ତ ତା ପାଇଁ ତମ ସମସ୍ତଙ୍କୁ thank you, ଧନ୍ୟବାଦ। ଆଉ ଏମିତି ଭଲ ପାଉଥାଅ। ତ ବର୍ତ୍ତମାନ ମୁଁ ସକାଳୁ ସକାଳୁ ଉଠି ପଡ଼ିଛି, ଦେଖିଥିବ ମୋ ବିଛଣାରେ ହାଲ। ମୁଁ ଏଇନା ଜଷ୍ଟ ଉଠିଲି, ଉଠିକି ଦେଖୁଛି ତମମାନଙ୍କର ଏତେ ସାରା ଭଲ ପାଇବା ଇନଷ୍ଟାରେ। ତ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ମୁଁ ଯାହା ବି କରିବି, ଆଜି ଦିନ ସାରା ଯାହା ବି ହଉ, ତମମାନଙ୍କୁ ମୁଁ ସେୟାର କରିବି। ତ ଏବେଠୁ ଯାହା ଷ୍ଟାର୍ଟ ହେଉଛି, ଏବେଠୁ ଯାହା ମୁଁ କରିବି, ସବୁ ତମମାନଙ୍କୁ ଦେଖେଇବି ବ୍ଲଗ୍ରେ। କଣ୍ଟିନ୍ୟୁ ବ୍ଲଗ୍ ପୁରା ଦେଖ, କେହି ବି ଏଣ୍ଡ କରିବନି, ସ୍କିପ୍ କରିବନି ବ୍ଲଗ୍। ତ ଚାଲ, ଯାହା ବି ହେଉଛି ତମମାନଙ୍କୁ ଦେଖାଉଛି। ବର୍ତ୍ତମାନ ବାହାରି ଯିବା ୱାର୍କଆଉଟ୍ ପାଇଁ, ଆଉ ୱାର୍କଆଉଟ୍ରେ ଦେଖାଉଛି ତମମାନଙ୍କୁ କ'ଣ କ'ଣ ହେଉଛି। ତ ଗାଇସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଜିମ୍ ସେଣ୍ଟର ତଳେ। ଆଉ ଜିମ୍ ସେଣ୍ଟର ତଳେ ମୁଁ ବର୍ତ୍ତମାନ ଛିଡ଼ା ହେଇଛି ଏଇଥିପାଇଁ, ମୋ ଭାଇ ଜଣେ ଦୁଇ ଜଣ ଆସୁଛନ୍ତି, ତାପରେ ସେମାନଙ୍କ ସହ ଯିବା ଉପରକୁ। ଆଉ ସାଙ୍ଗରେ ଗୋଟେ ନ ଗଲେ ମଜା ଆସେନି, ଯାହା ବି ଏକୁଟିଆ କିଛି ବି କରିବା ପାଇଁ ମଜା ଆସେନି। ତ ବର୍ତ୍ତମାନ ଦୁଇ ଜଣ ଆସୁଛନ୍ତି, ସାଙ୍ଗ ଦୁଇ ଜଣ, ତ ଆସିଲେ ଯିବା ସେମାନେ। ଆଉ ମୋତେ ଏଇନା କଲ୍ କରିଥିଲେ କି ନା ରାସ୍ତାରେ ଯାଉଛି, ଏତେ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଡାଇରେକ୍ଟ ଦେଖାଉଛି ମୁଁ। ଆଜିର ଫାଷ୍ଟ ଦିନ ମୋ ଭାଇମାନଙ୍କର ଆଉ ଜିମ୍ ସେଣ୍ଟର। ଆଉ ସୁକୁମାର ଶୀତ ସକାଳ ବିଷୟରେ କିଛି କହିବ? କିଛି କହିବନି, ମୁଁ କହିଦେଉଛି। मंजिल को भुला कर जिया तो क्या जिया। ତ ଗାଇସ୍, ବର୍ତ୍ତମାନ ଏଇଠି ଅଧେ ୱାର୍କଆଉଟ୍ ହେଇଗଲା ସିଢ଼ି ଚଢ଼ିକି।
कौन है ये लोग? कहां से आते हैं ये?
ବାବା, ସୁମୁ ଲଗେଇକି ମୋ ଭାଇ ହିରୋରେ ଆଜି। ବେ ସୁକୁମାର, ଛାଡ଼ି ଦେଇ ପଳଉଛ ମତେ।
बेकार है भैया, मैं तो टूट गया।
ବର୍ତ୍ତମାନ ପହଞ୍ଚି ଯାଇଛି ସେଣ୍ଟରରେ। ଆଉ ମୋ ଭାଇର ହସ ଦେଖ। ତ ଗାଇସ୍, ଜିମ୍ର ଲେଗ୍ ମାରିବା ପରେ ଗାଣ୍ଡି ଫାଟି ଚାରି ଫାଳ। ଆଉ ବର୍ତ୍ତମାନ ଜିମ୍ରୁ ବାହାରିଲି, ଆଉ ବାହାରିକି ଟିକେ ଯିବା ମନ୍ଦିର ଆଡ଼େ। ମନ୍ଦିର ଆଡ଼େ ଟିକେ ବାବାଙ୍କୁ ଦର୍ଶନ କରିବା, ଯେହେତୁ ଆଜି ଗୋଟେ ଭଲ ଦିନଟା। ଯିବା, ବାବାଙ୍କୁ ଟିକେ ଦର୍ଶନ କରିଦେବା, ଆଉ ଯାଇକି ତମମାନଙ୍କୁ ସେଇଠି ଦେଖାଉଛି।
ତ ସମସ୍ତେ ଦେଖିପାରୁଥିବ ମନ୍ଦିରରେ କେମିତି ଭିଡ଼ ହେଇଛି। ଆଉ ମୁଁ ଆସିକି ପହଞ୍ଚି ଯାଇଛି ମନ୍ଦିରରେ। ଆଉ ମନ୍ଦିରରେ ମୁଁ ଯାଉଛି, ଗୋଡ଼ ହାତଟା ଟିକେ ଧୋଇଦେବି, ତାପରେ ମୋ ବାବାଙ୍କୁ ମୁଁ ଟିକେ ପ୍ରାର୍ଥନା କରିବି କେମିତି ଲାଇଫ୍ରେ ଯେତେ ଯାହା ବି ଦୁଃଖ, ଟେନସନ୍, ରାଗ, ରୁଷା ଯାହା ବି ଥାଉ, କେବେ ଆସିକି ବାବାଙ୍କ ପାଖରେ ଟିକେ ବସିକି ଶାନ୍ତିରେ ମାନେ ନିଶ୍ୱାସ ମାରିବ, ବାବାଙ୍କୁ ଟିକେ ଡାକିବ ଭଲସେ, ଦେଖିବ କେମିତି ଲାଗିବ। ଦିନଠାରୁ ଯେମିତି ମୋ ଦିନ ଗୁଡ଼ା ସବୁ ଭଲରେ କଟୁ। ତ ଯାଉଛି, ଟିକେ ଗୋଡ଼ଟା ଧୋଇଦେବି, ଗୋଡ଼ ଧୋଇକି ବାବାଙ୍କୁ ଟିକେ ପ୍ରାର୍ଥନା କରିବି।
ତ ଗାଇସ୍, ବର୍ତ୍ତମାନ ସନ୍ଧ୍ୟା ହେଲା, ସନ୍ଧ୍ୟା ବର୍ତ୍ତମାନ 5ଟା 5:30 ପାଖାପାଖି ହେଲାଣି। ତ ମୁଁ 4ଟା ବେଳୁ ଉଠିକି ଏଇସବୁ କାମରେ ଲାଗିଥିଲି। ତମମାନଙ୍କୁ ଦେଖାଉଛି ଡେକୋରେଟଟା ଭଲସେ, ମୁଁ ଦେଖାଉଛି ରୁହ।
ତ ଚାଲିଥିଲା ଏଇଟା 4ଟା ମୁଣ ବେଲୁନ ଫେଲୁନ ଫୁଲେଇକି ପାଲା ଏଇସବୁ ଯାତ୍ରା ଚାଲିଥିଲା। ଆଉ ମୁଁ ବେଲୁନ ଫୁଲେଇବା ବେଳେ 4-5ଟା ବେଲୁନ ମୋ କାଲପେଟରେ ଫୁଟି ଯାଇଛି। ବଥା ହେଉଛି ବହୁତ ଜୋରରେ, ଫୁଟି ଯାଇଛି, ବାଳ କିସ କରିବି। ତ ଛାଡ଼, ଏଠି ଆଉ କିଛି ସମୟ ପରେ ବର୍ତ୍ତମାନ କେକ୍ କାଟା ହେବ। ଆଉ ମୋ ମା ହେରିକା ମାନେ ସେମାନେ କିଛି ରୋଷେଇ ଫୋଷେଇ କରୁଛନ୍ତି ସେଠି ଖିଆ ପିଇବା ପାଇଁ। ତ ସେଠି ସେମାନେ ସେଠୁ ସେମାନେ ଡାଇରେକ୍ଟ ଏଠିକି ଆସିଲେ ଏଠି କାଟା ଷ୍ଟାର୍ଟ ହେଇଯିବ। ତ କାଟା ଷ୍ଟାର୍ଟ ହେଲେ ମୁଁ ତୁମମାନଙ୍କୁ ଭିଡ଼ିଓଟା ଦେଖାଉଛି। ତ ଚାଲ, ସବୁ ଯୋଡ଼ିକି ଥାଅ ଭିଡ଼ିଓରେ।
2 hours later.
Flash ମାର ଦାଦି, ସମସ୍ତେ ଫ୍ଲାସ୍ ମାର। ବାସ୍, ପୁରା ଧୁଆଁ ହେଇଛି।
भाई भाई स्माइल, भाई स्माइल, भाई भाई बकरा बकरा भाई बकरा भाई बकरा भाई बकरा खाली।
हाँ।
सर इधर सर।
भाई कबड्डी।
उर्फी मैम, उर्फी मैम इधर एक बार।
उर्फी डैमेज कर दे। काट।
1, 2, 3, ready. Happy birthday to you.
किसा किसा बोल दे। ଟିକେ ଖୋଜ।
ତ ଗାଇସ୍, ସାରା ଦିନର ବ୍ଲଗ୍ ତୁମମାନଙ୍କୁ ପକେଇଦେଲି, ଦେଖିବେ ସମସ୍ତେ। ତ ବର୍ତ୍ତମାନ ମୁଁ ସାଙ୍ଗମାନଙ୍କ ସହ ଯେଉଁ ସେଲିବ୍ରେଟଟା କରିକି ଆସିଲି, ବର୍ତ୍ତମାନ ଘରେ ପହଞ୍ଚିଲି। ଘରେ ପହଞ୍ଚିକି ଦେଖିଲା ବେଳକୁ ମୋ ରୁମ୍ର ଅବସ୍ଥା କିଛି ଦେଖ ଏମିତି। ରୁମ୍ର ଅବସ୍ଥା ପୁରା 12 ବାଜି ଯାଇଛି। ତ ଆକୁ ବର୍ତ୍ତମାନ ଟିକେ ସଫାସୁତୁରା କରିଦେବା। ଆଉ ସଫାସୁତୁରା କରିକି ଆରାମସେ ଟିକେ ଶୋଇଯିବା। ଦିନ ସାରା ବହୁତ ଘୁରି ଘୁରି ଥକା ଲାଗିଲାଣି। ତ ତମ ସମସ୍ତଙ୍କ ଏତେ ସାରା ୱିଶେସ୍ ଆଉ ବହୁତ ଖୁସି ଲାଗୁଛି ଦେଖିକି। ତମ ତା ପାଇଁ ଆଉ ଥରେ ତମମାନଙ୍କୁ ଧନ୍ୟବାଦ, thank you. ଯାହା କହିଲେ ବି ତମମାନଙ୍କ ପାଇଁ କମ୍ ପଡ଼ିଯିବ। ତ ସତରେ ବହୁତ ଖୁସି ଲାଗୁଛି। ତ ଏମିତି ଭଲ ପାଉଥାଅ, ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ, love you.